ଶ୍ଵଶୂର_କଲେ_ବୋହୂର_ବାହାଘର, ବୋହୂକୁ କନ୍ୟା ରୂପେ ବାହାକରି ଦେଖାଇଲେ ବଡ଼ ପଣ, ସମାଜ ପାଇଁ ସାଜିଲେ ବଡ଼ ଉଦାହରଣ। ନିଜ ବୋହୂର ଦ୍ୱିତୀୟ ବିବାହ କରାଇ ସମାଜ ପାଇଁ ବଡ଼ ଉଦାହରଣ ସାଜିଛନ୍ତି ଜଣେ ଶ୍ୱଶୁର ରୂପୀ ବାପା। ଖୋର୍ଦ୍ଧା ଜିଲ୍ଲା ଭାପୁର ଅଞ୍ଚଳରେ ଗୟାଧରନାଥଙ୍କ ପୁଅ ସୁମନ୍ତନାଥଙ୍କୁ 2 ବର୍ଷ ତଳେ ବିବାହ କରିଥିଲେ ନୟାଗଡ଼ ଜିଲ୍ଲାର ଜୟନ୍ତୀନାଥ। ଦେଢ଼ ବର୍ଷ ପୂର୍ବେ ବିଦ୍ୟୁତ୍ କରେଣ୍ଟରେ ସ୍ୱାମୀ ସୁମନ୍ତଙ୍କ ମୃତ୍ୟୁ ହୋଇଗଲା। ଆଉ ପୁଅର ମୃତ୍ୟୁରେ ମ୍ରିୟମାଣ ହୋଇ ଏହାର କିଛି ଦିନ ପରେ ଜୟନ୍ତୀଙ୍କ ଶାଶୁ ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ତାପରେ ଘରେ କେବଳ ଶ୍ୱଶୁର ଆଉ ବୋହୂ। ବାପରୂପୀ ଶ୍ୱଶୁରକୁ ଚାହିଁ ବୋହୂଟି ତା ନିଜ ବାପଘରକୁ ନ ଯାଇ ନିଜ ଭାଗ୍ୟକୁ ଆଦରି ଶ୍ୱଶୁରଙ୍କ ସେବା ଶୁଶ୍ରୂଷା ପାଇଁ ପଡ଼ି ରହିଲା। କିନ୍ତୁ ଶ୍ୱଶୁର ଚିନ୍ତା କଲେ ଝିଅର ଜୀବନ ନଷ୍ଟ କରି ସେ ଆଉଥରେ ତା ସଂସାର ଗଢ଼ୁ, ଆଉଥରେ ତା ମଉଳି ଯାଇଥିବା ଜୀବନରେ ପୁଣି ମୋହ ଭରିଯାଉ, ହସ ଖୁସିରେ ନୂଆ ସଂସାର କରୁ। ଆଉ ଖାସ୍ ସେଇଥିପାଇଁ ପୁଣି ତାଙ୍କ ବୋହୂ ନିଜ ସିନ୍ଥିରେ ସିନ୍ଦୁର ପିନ୍ଧିଛି।
ତାର ଗୋଟେ ଏମିତି ମାନେ ବେଳ ପଇଲା, ତା ପୁଅଟି ଏକ୍ସପାୟାର୍ଡ଼ କଲା, ମାନେ କରେଣ୍ଟ ଦିହରେ ଏକ୍ସପାୟାର୍ଡ଼ କରିଗଲା। ଯାହାକି ବହୁ ଚେଷ୍ଟା କରିକି ଇଏ କରି ତା ଭାରିଜା ବି ଚିନ୍ତା କରି କରିକି ସିଏ ବି ଏକ୍ସପାୟାର୍ଡ଼ କରିଗଲା। ବୋହୂ ପୁଅଟିକି ବିବାହ କରିଥିଲି, ସେ ବୋହୂଟିକି ଆମେ ବି ଆଣିଥିଲୁ। ସେ ବୋହୂଟି ଏକୁ ଛାଡ଼ିକି ଆଉ ବାପୁକୁ ଛାଡ଼ିକି ଗଲାନି। ଯେତେ ପ୍ରକାର ଚେଷ୍ଟା କଲୁ ସେ ଗଲାନି। ତେଣୁ ଆମେ ଗୋଟେ ପିଲାଟି ଆଣି ସେ ବୋହୂଟିକି ଝିଅ ଭଳିଆ କରିକି ବିବାହ କରିକି ତାକୁ ଭାପୁର ମାନେ ଗଜେନ୍ଦ୍ରନାଥ ରଖିଲେ।
ମୋର ଦୁଃଖ ଏମିତି ପଡ଼ିଲା କ'ଣ, ମୋର ଗୋଟେ ପୁଅ ଥିଲା, ମୁଁ ତାକୁ ବିବାହ କରିଥିଲି। ଦେଢ଼ ବର୍ଷ ଭିତରେ ମୋ ପୁଅ ଏକ୍ସପାୟାର୍ଡ଼ କରିଗଲା। ତେଣୁକରି ବୋହୂଟିଏ ରହିଲା ଘରେ। ମୁଁ ଆଉ କିଛି ଉପାୟ ନକରି ଗୋଟେ ପୁଅ ପତ୍ର କରିକି ଆଣିଲି। ଆଣିକି ତାକୁ ବାହାଘର କରି ସେ ବୋହୂକୁ ବିବାହ କରିକି ମୋର ଘରେ ରଖିଲି। ପୁଅ ଏକ୍ସପାୟାର୍ଡ଼ କରେଣ୍ଟରେ ଲାଗିଗଲା, କରେଣ୍ଟରେ ପୁଅ ମରିଗଲା, ଆଉ କରେଣ୍ଟ ଲାଗିଗଲା। ମୁଁ ମେଡ଼ିକାଲ ବି ନେଲି, ମେଡ଼ିକାଲରେ ଗଲାବେଳକୁ ସେତେବେଳକୁ ଡେଥ୍ ହେଇଗଲାଣି, ଆଉ ନାହିଁ। ଝିଅଟି ବି ଚାହିଁଲାନି ଏ ଘରର ଇଏ ଚାହିଁକି, ଝିଅ ବି ଚାହିଁଲାନି ମୁଁ ଯିବା ପାଇଁକି। କହିଲା ବୁଢ଼ା ବାପାଟା ଅଛି, ମୁଁ କାହାକୁ ଛାଡ଼ିବି। ମୋ ସ୍ତ୍ରୀ ବି ତାପରେ ପରେ ପୁଅ ପଛେ ପଛେ ସ୍ତ୍ରୀ ବି ଏକ୍ସପାୟାର୍ଡ଼ କରିଗଲା 2 ମାସ ଭିତରେ। ଯେତେବେଳେ ହେଇଗଲା ଆଉ ଉପାୟ ନାହିଁ। ସେ ବୋହୂଟି ବି ଆମ ଘରର ପରିବେଶ ଜାଣି ସେ ଦେଖିଲା, ମୁଁ ଆଉ କ'ଣ ଗୋଟିଏ ବୁଢ଼ା ଲୋକଟେ ଅଛି, ମୁଁ ଛାଡ଼ିକି କ'ଣ ଯିବି। ତେଣୁକରି ମୁଁ ସେ ତା କର୍ମ ଆଦି ରହିଲା। ମୁଁ ଦେଖିଲି ଯେ କ'ଣ ଝିଅଟା ଆଉ ଏ ବୟସ ଅଛି, କେମିତି ସେମିତି ଝିଅଟା ରଖିବି। ମୁଁ ସେଇଠୁ ବହୁତ ଚେଷ୍ଟା କରି ବୁଲି ସେଇଠୁ ଗୋଟେ ପୁଅ ଠିକ୍ କଲି। ପୁଅ ଠିକ୍ କରିକି ଆଣିକି ବିବାହ କରିକି ତାକୁ ଘରେ ରଖିଲି। ଆଉ
ଥରେ ବିବାହ କରିଥିଲେ ମଧ୍ୟ ଏହା ଜାଣି ଆଉ ଥରେ ଜୟନ୍ତୀର ହାତ ଧରିଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଜଗନ୍ନାଥପୁର ଅଞ୍ଚଳର ସୁରେନ୍ଦ୍ରନାଥଙ୍କ ପୁଅ ବୁଲୁନାଥ। ନିଆଳି ନିକଟବର୍ତ୍ତୀ ତ୍ରିବେଣୀ ମଠଠାରେ ଆୟୋଜନ ହୋଇଛି ଜୟନ୍ତୀ ସହ ବୁଲୁର ବାହାଘର। ଶଙ୍ଖା ସିନ୍ଦୁର ପିନ୍ଧାଇ, ଫୁଲମାଳ ପକାଇ, ହାତରେ ମେହେନ୍ଦି ଲଗାଇ ଏହି ଦେବପୀଠରେ ଧର୍ମକୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ପତି ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଗୟାଧର ଉଭୟ ନବବିବାହିତଙ୍କୁ ପୁଅ ଝିଅ କରି ନିଜ ଘରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ଏଠି ଆସି ପୁଅ ପୋତି କରିକି ବାହାଘର କଲେ। ଆଉ ସମସ୍ତେ କହିଲେ ଭଲ ଭଲ ପିଲା, ଇଏ ବାହା ହେଲେ ଆବରିବ, ସବୁ ଭଲ। ବାହା ହେଇଥିଲା, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲା, ତାପରେ ଆଉ ଥରେ ବାହାଘର ହେଲା। ତା ଖୁସିରେ ଆମେ ଖୁସି।
ପୁଅ, ସାନ ପୁଅ ଇଏ, ଆଉ ଇଏ ବୋହୂ ଆଜିଠାରୁ ହେଲା। ଇଏ ବି ବିବାହିତା ଥିଲା, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଯିବାରୁ ତେଣୁକରି ତାଙ୍କ ବାପା ଆମ ସାଥିରେ ଯୋଗାଯୋଗ କରିକିରି ଏସବୁ ଆଜି ତା'ର ବିବାହ ପରାୟଣ। ପୁଅର ଖୁସି ମାନେ ମୋର ଖୁସି। ଆଉ ସେ କେମିତିକା ତାଙ୍କ ଜୀବନ କଟେଇବେ ଏଠି, ସେଇଟା ତାଙ୍କ ଉପରେ ମୋର ଆଶୀର୍ବାଦ। କିନ୍ତୁ ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ।
ଗୟାଧରଙ୍କ ପାଇଁ ଜୟନ୍ତୀ ଏବଂ ବୁଲୁ ଉଭୟ ପୁଅ ଝିଅ ଏବଂ ଝିଅ ଜ୍ୱାଇଁ। ତେବେ ଆଜିର ସମାଜରେ ଆଧୁନିକତାର ବାସ୍ନାରେ ମଣିଷ ସ୍ୱାର୍ଥପରତାକୁ ଆପଣେଇଥିବା ବେଳେ ଅନେକ ସ୍ଥାନରେ ଲୁଚି ରହିଛି ତ୍ୟାଗ, ପ୍ରେମ ଆଉ ସଂସ୍କାର, ଯାହାକି ଏହି ଦୁଇ ପରିବାରରୁ ହିଁ ଜାଣିବାକୁ ମିଳିବା ସହ ସମାଜ ପାଇଁ ଉଦାହରଣ ସାଜିଛନ୍ତି ଏହି ଦୁଇ ପରିବାର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।